ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରେ ଦୁର୍ଘଟଣା ଘଟଣାରେ ରେସ୍କ୍ୟୁ ଅପରେସନ ଜାରି। କୋଇଲା ଗୁଣ୍ଡ ତଳେ ଚାପି ହୋଇ ରହିଛନ୍ତି ଅନେକ ଶ୍ରମିକ। ଉଦ୍ଧାର ପାଇଁ ପ୍ଲାଣ୍ଟ ଭିତରକୁ ତିନିଟି କ୍ରେନ୍ ଓ ତିନିଟି ଆମ୍ବୁଲାନ୍ସ ଯାଇଛି। ସେମାନଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ଜାରି ରହିଛି। ଆଉ ପ୍ରାୟ 4 ଘଣ୍ଟା ରେସ୍କ୍ୟୁ ଅପରେସନ ଜାରି ରହିବ ବୋଲି ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଦୁର୍ଘଟଣାକୁ ନେଇ କାରଖାନା ବାହାରେ ଉତ୍ତେଜନା ଦେଖାଦେଇଛି। ଡାଲମିଆ ସିମେଣ୍ଟ ପ୍ଲାଣ୍ଟକୁ ଧସେଇ ପଶିଛନ୍ତି ଲୋକେ। ଷ୍ଟକ୍ ରଖାଯାଉଥିବା କୋଇଲା ହପର ଗତକାଲି ଭୁଶୁଡ଼ି ପଡ଼ିଥିଲା ଏବଂ ଏହି ସମୟରେ ହପର ଦାୟିତ୍ୱରେ ଥିଲେ 12 ଜଣ ଶ୍ରମିକ। ସନ୍ଧ୍ୟା ପ୍ରାୟ 5ଟା 30ରୁ 6ଟା ମଧ୍ୟରେ ହଠାତ୍ ଏକ ବଡ଼ ଶବ୍ଦ ହୋଇଥିଲା ଏବଂ ପ୍ଲାଣ୍ଟରୁ କରେଣ୍ଟ ଚାଲିଯାଇଥିଲା। ହପରରେ ଗଚ୍ଛିତ ହଟ୍ କୋଇଲା ଡଷ୍ଟ ହପର ତଳେ ଚାପି ଥିବା ପ୍ଲେଟ୍ ସବୁ ଖସିଯିବାରୁ କୋଇଲା ଡଷ୍ଟ ତଳେ ଶ୍ରମିକମାନେ ଚାପି ହୋଇ ରହିଥିବା କୁହାଯାଉଛି। ନିୟମିତ ମେଣ୍ଟେନାନ୍ସରେ ଅବହେଳା ଯୋଗୁଁ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି।
କାଲି ରାତି ସାରା ଆମର ରେସ୍କ୍ୟୁ ଅପରେସନ୍ ଚାଲିଛି। ବର୍ତ୍ତମାନ ଆଉ ଟିକେ ସ୍ପିଡ୍ ଅପ୍ କରାହେଇଛି। ବହୁତ ଆପଣଙ୍କର କୋଲ୍ କ୍ଲିନିଂ ଏବଂ ଆପଣଙ୍କର ଆଇରନ୍ କଟିଂ ଚାଲିଛି। ଏବେ ତାମାନେ ଆମେ ଆଉ ଟିକେ ରେସ୍କ୍ୟୁ ଅପରେସନଟାକୁ ଆଉ ଟିକେ ଆମେ ଇଣ୍ଟେନ୍ସିଭ୍ କରିଛୁ। ଆଉ ପାଖାପାଖି 4 ଘଣ୍ଟା ପାଖାପାଖି ସମୟ ଲାଗିପାରେ କମ୍ପ୍ଲିଟ୍ କରିବା ପାଇଁ। କମ୍ପାନୀ କର୍ତ୍ତୃପକ୍ଷଙ୍କ ଇଏ ରହିଛି, ଡାଟା ରହିଛି, ତିନି ଜଣ ମିସିଂ ଅଛନ୍ତି। ବର୍ତ୍ତମାନ ଆମର କଟିଂ, ଆମର ଯେଉଁ କଟର ଟିମ୍ ଅଛନ୍ତି, ସେମାନେ ପାଞ୍ଚଟା ଅଛନ୍ତି। ଆଉ ବର୍ତ୍ତମାନ ପୋକଲିନ୍ ଆଣ୍ଡ JCB machine ଯେଉଁଟା ଅଛି, ସେମାନେ କ୍ଲିନିଂ ଦାୟିତ୍ୱରେ ଅଛନ୍ତି।
यहाँ पर प्रशासन से लेकर ठेकेदार को, जो वार्ड काउंसिलर है, सबको खरीद के रखा है। प्लस प्रशासन को भी अपना ये में रखे हैं और किसी को घुसने नहीं मिल रहा। उनका खुद का परिवार को जब घुसने नहीं मिल रहा, बहुत बड़ा बात है। आप खुद सोचिए कि एक तो अपना परिवार को भी घुसना चाहिए, वो जात वो अंदर में लाठी मार खा रहे हैं। खुद का जब प्रेजेंट में अगर वो उसका परिवार गया हो तो अपना परिवार को देखेगा कि नहीं देखेगा, बोलिए? तो अपना परिवार को देखने जा रहे, वो लाठी मार खा रहा है अंदर में। और ओसीएल सब ऑल टोटल सबको खरीद के ही बात कर रहा है। ऑल टोटल सबको खरीद लिया है। यहाँ का ठेकेदार से लेके जितना है, सब ओसीएल खरीद के रखा है। सबको खरीद के ही वो अपना चला रहा है रूल रेगुलेशन।
ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ରାଉରକେଲାର ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହେଉଛନ୍ତି। ଅନିଲ, ବର୍ତ୍ତମାନ ଘଟଣାସ୍ଥଳରେ କ'ଣ ରହୁଛି, ପୁରା ଅପଡେଟ୍ କ'ଣ ଆସୁଛି ଘଟଣାସ୍ଥଳରୁ?
ଦେଖନ୍ତୁ ଦୀପ୍ତି, ଆପଣ ତ ଶୁଣୁଥିଲେ ଯେ ଯୋଉମାନେ ନିଖୋଜ ଅଛନ୍ତି ତାଙ୍କ ପରିବାର ଲୋକଙ୍କୁ ଭିତରକୁ ଛଡା ଯାଉନଥିଲା। ଏପରିକି ରାଜଗାଙ୍ଗପୁର ସହରବାସୀ ମଧ୍ୟ ଉତ୍କଣ୍ଠାରେ ଅପେକ୍ଷା କରିଛନ୍ତି, ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଯେ ରେସ୍କ୍ୟୁ ଅପରେସନ 15-16 ଘଣ୍ଟା ଚାଲିଲା ପରେ ଯୋଉ ଶ୍ରମିକ ମାନେ ଯୋଉ କୋଇଲା ଡଷ୍ଟ ତଳେ ଦବି ଯାଇଛନ୍ତି, ତାଙ୍କର ଅବସ୍ଥା କୋଉଭଳି ଅଛି, ସେ ସମ୍ପର୍କରେ କୌଣସି ପ୍ରକାର ସୂଚନା, ସ୍ପଷ୍ଟ ସୂଚନା କମ୍ପାନୀ କର୍ତ୍ତୃପକ୍ଷ ପକ୍ଷରୁ ଦିଆଯାଉ ନାହିଁ। ଏବଂ ସମଗ୍ର ମାନେ ଡାଲମିଆ ସିମେଣ୍ଟ ପ୍ଲାଣ୍ଟ ବର୍ତ୍ତମାନ ପୋଲିସ ଭର୍ତ୍ତି ହେଇଛନ୍ତି ଏବଂ ପୋଲିସ ଗୋଟେ କରିଡର କରିଛି ଯେ ବାହାର ଲୋକ, ଯୋଉ ରାଜଗାଙ୍ଗପୁର ସହରବାସୀ କିମ୍ବା ପରିବାର ଲୋକ, ଯୋଉ ନିଖୋଜ ଶ୍ରମିକଙ୍କ ପରିବାର ଲୋକ ଭିତରକୁ ପଶି ପାରିବେନି। ତେଣୁ ଉତ୍ତେଜନା ଦେଖାଦେଇଥିଲା ଏଠି ଦୀର୍ଘ ସମୟ ଧରି। ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତେଜନା ଗେଟ୍ ସମ୍ମୁଖରେ ରହିଛି। ପରବର୍ତ୍ତୀ ସମୟରେ ଯୋଉ ଆଡିସନାଲ ଏସପି ଘଟଣାକୁ ଟିକେ ଶାନ୍ତ କରିବା ପାଇଁ ଯୋଉ ନିଖୋଜ ହେଇଛନ୍ତି ଯୋଉ ଶ୍ରମିକ, ସେମାନଙ୍କ ପରିବାର ଲୋକଙ୍କୁ ଜଣ ଜଣ କରି ଘଟଣାସ୍ଥଳକୁ ନେବେ ବୋଲି ପ୍ରତିଶ୍ରୁତି ଦେବା ପରେ ବର୍ତ୍ତମାନ ପରିସ୍ଥିତି ଟିକିଏ ଶାନ୍ତ ପଡିଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଉତ୍ତେଜନାପୂର୍ଣ୍ଣ ଅଛି ଦୀପ୍ତି।
ଓକେ, ବର୍ତ୍ତମାନ ବି ପରିସ୍ଥିତି ସେଇଭଳି ଭାବରେ ରହିଛି, କିନ୍ତୁ ଶାନ୍ତ ପଡ଼ିଛି। ଉତ୍ତେଜନାମୂଳକ ପରିସ୍ଥିତିକୁ ବର୍ତ୍ତମାନ ପ୍ରଶାସନ ୟା ଉପରେ ନଜର ରଖିଛି ଏବଂ ଆଡିସନାଲ ଏସ୍ପି ଆସି ସେଠାରେ ବୁଝାସୁଝା କରୁଛନ୍ତି। କିନ୍ତୁ ରେସ୍କ୍ୟୁ ଅପରେସନ ଆଉ କେତେ ସମୟ ଚାଲିବ, ଯେଉଁ ଶ୍ରମିକମାନେ ନିଖୋଜ ଅଛନ୍ତି ସେମାନଙ୍କ ବାବଦରେ କୌଣସି ଖୋଜ ଖବର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମିଳିପାରିନାହିଁ, ସୂଚନା ମିଳିପାରିନାହିଁ। ଧନ୍ୟବାଦ ଆପଣଙ୍କୁ ଅନିଲ ମହାନ୍ତି, ରାଉରକେଲାରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।
ଏଇଟା ସମ୍ପୂର୍ଣ୍ଣ ରୂପେ ମ୍ୟାନେଜମେଣ୍ଟ ଦାୟୀ। ତାର ତ୍ରୁଟିପୂର୍ଣ୍ଣ କାର୍ଯ୍ୟକଳାପ, negligent part of the management ଯୋଗୁଁ ଏତେ ବଡ଼ ଦୁର୍ଘଟଣା ହେଲା। 2 ମାସ ତଳେ ମଧ୍ୟ ଏଇଟା କୋଲାପ୍ସ କରୁଥିଲା କନଭେୟର ବେଲ୍ଟ, ଆଜି ମଧ୍ୟ କୋଲାପ୍ସ କଲା। ଏଇ ଯେଉଁ ତାଙ୍କର ବଙ୍କର, କୋଇଲା ବଙ୍କର ଯେଉଁଟା କୋଲାପ୍ସ କଲା, ତା ଦ୍ୱାରା ତିନି ଜଣଙ୍କର ମୃତ୍ୟୁ କଥା ସୁନିଶ୍ଚିତ ବୋଲି ଆମେ କହିବା ପାଇଁ ଚାହୁଁଛୁ। ସେ ତିନି ଜଣ ମିସିଂ ଯେଉଁ କଥାଟା କହୁଛନ୍ତି, ମିସିଂ ନାହାନ୍ତି। ସେ ପର୍ଯ୍ୟନ୍ତ ସେ ଅନୁଧ୍ୟାନ କରିପାରିନାହାନ୍ତି, ଖୋଳା ହେଇକରି ସେ ପର୍ଯ୍ୟନ୍ତ ଲୋକ ପହଞ୍ଚି ନାହାନ୍ତି। ତେଣୁ ସେ ଯେତେବେଳେ ବାହାରିବେ, କେବେ ହେଲେ 18 ଘଣ୍ଟା ପରେ ଲୋକ ଜୀବିତ ଥିବ ଏ କଥା ବିଶ୍ୱାସଯୋଗ୍ୟ ନୁହେଁ।
ସେ 3 ଜଣ ସୁନିଶ୍ଚିତ, ତା ଛଡ଼ା ଅନ୍ୟମାନେ ମଧ୍ୟ ଯେଉଁମାନେ ମୃତ୍ୟୁବରଣ କରିଥିବେ, ଏଇଟା ଫାଇଣ୍ଡିଂ ପରେ ତାଙ୍କୁ ଇମିଡ଼ିଏଟଲି 50 ଲକ୍ଷ ଟଙ୍କା ତାର ପରିବାରକୁ ମିଳିବା ଉଚିତ ଏବଂ ତାର ପରିବାରର ସଦସ୍ୟକୁ ପରମାନେଣ୍ଟ ଚାକିରି, not contractor ଅଣ୍ଡରରେ ତାକୁ ପରମାନେଣ୍ଟ ଚାକିରି ମିଳିବା ଉଚିତ। 3 ନମ୍ବର କଥା ହେଉଛି, ଯିଏ ଅକୁପାୟର ଅଫ୍ the factory, ଆଇନ ଦୃଷ୍ଟିରୁ 2ରୁ ଅଧିକ ଯଦି ମୃତ୍ୟୁବରଣ କରେ, ଇମିଡ଼ିଏଟଲି ଫ୍ୟାକ୍ଟ୍ରି ଡାଇରେକ୍ଟୋରେଟ୍ ଡିପାର୍ଟମେଣ୍ଟ ତରଫରୁ ପୁଲିସକୁ ଅନୁରୋଧ କରିବା ଉଚିତ। ଇମିଡ଼ିଏଟଲି ପୁଲିସ ତାଙ୍କୁ ଆରେଷ୍ଟ କରିବା ଉଚିତ। ସମସ୍ତ ଡାଇରେକ୍ଟର ଆରେଷ୍ଟ ହେବା ଦରକାର ଏବଂ ଏଠି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହିତ ଶ୍ରମିକମାନଙ୍କର ସୁରକ୍ଷା ପାଇଁ ଯେଉଁ ସୁବ୍ୟବସ୍ଥାର ଆଇନ ଅନୁଯାୟୀ ଅଛି, ତାକୁ ଇମିଡ଼ିଏଟଲି ଏଠି ଲାଗୁ କରିବା ଉଚିତ। ଯେଉଁ ପର୍ଯ୍ୟନ୍ତ ଲାଗୁ ହେଇନି, ସେ ପର୍ଯ୍ୟନ୍ତ ଫ୍ୟାକ୍ଟ୍ରିକୁ ସସ୍ପେଣ୍ଡ କରିବା ଉଚିତ।